ପ୍ଲସ୍ ଟୁ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ସେମାନେ। ଏ ପିଲାମାନେ ଅଭିଯୋଗ କରିଛନ୍ତି, ଏଯାଏଁ ସ୍ଥିର ହୋଇନାହିଁ କେବେ ପରୀକ୍ଷା ହେବ, ତେଣୁ ଆଗକୁ ଉଚ୍ଚଶିକ୍ଷାରେ ଅସୁବିଧା ହେବ। ତେଣୁ ଏବର୍ଷ ପରୀକ୍ଷା ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏ ଦାବି ପୂରଣ ନହେଲେ ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ ତୀବ୍ର ହେବ ବୋଲି ଧମକ ଦେଇଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଦାବିକୁ ସମର୍ଥନ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ମଧ୍ୟ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। 10 ଦିନ ଭିତରେ ଯଦି କିଛି ନିଷ୍ପତ୍ତି ନିଆ ନଯାଏ, ତେବେ 10 ଦିନ ପରେ ନବୀନ ନିବାସ ଘେରାଉ କରିବାକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଛି। ସେଭଳି ଆନ୍ଦୋଳନ ସ୍ଥଳରୁ ପିଲାଙ୍କୁ ଘୋଡ଼ାଇ ଦେଇଛି ପୋଲିସ। ନବନିର୍ମାଣ ଯୁବ ଛାତ୍ର ସଂଗଠନର 2 ଜଣଙ୍କୁ ଅଟକ ମଧ୍ୟ ରଖିଛି ପୋଲିସ। ତେବେ ଏନେଇ ଲୋୟର ପିଏମ୍ଜିରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ଦେଖନ୍ତୁ, ଇଏ ହେଉଛି ରାଜଧାନୀ ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଏ ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ହେଉଛି, ସେମାନେ ପୂର୍ବରୁ ମଧ୍ୟ ଯେଉଁ ଦାବି ନେଇକି ଆସିଥିଲେ ଯେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଉ, ସେଥିପାଇଁ ସେମାନେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇକି ସେମାନେ ଡିମାଣ୍ଡ କରୁଛନ୍ତି, ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜିରେ ଦାବି କରୁଛନ୍ତି ଯେ ସେମାନେ ତାଙ୍କର ଦାବିକୁ ସରକାର ମାନି ନିଅନ୍ତୁ ଏବଂ ଦାବି ହେଉଛି ଏଇଆ ଯେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଉ। ଯେଉଁଭଳି ଢଙ୍ଗରେ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଗଲା, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲେ ସେ ସମୟରେ ସରକାର ନିଷ୍ପତ୍ତି ନେଲେ ଏବଂ ବାତିଲ କରାଗଲା। ସେଇ ଆଧାରରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଯେଉଁ ପରୀକ୍ଷା ରହିଛି ତାକୁ ମଧ୍ୟ ବାତିଲ କରାଯାଉ। ଆପଣଙ୍କର ଡିମାଣ୍ଡ କ'ଣ ରହୁଛି? ଡିମାଣ୍ଡ କ'ଣ ରହୁଛି?
ଆମ ଡିମାଣ୍ଡ ଏହା ରହୁଛି, ଆମର ଏକ୍ଜାମ କ୍ୟାନସେଲ କରାଯାଉ। କାହିଁକି ନା ଯେତେବେଳେ ଅନଲାଇନ କ୍ଲାସ୍ ହେଲା, ସେତେବେଳେ ସବୁ ପିଲା ଅନଲାଇନ କ୍ଲାସ୍ କରିଛନ୍ତି କି? କେବେ ବି କରିପାରିନାହାନ୍ତି, କାହିଁକିନା ସମସ୍ତଙ୍କ ପ୍ୟାରେଣ୍ଟସ୍ ପିଲାଙ୍କୁ ଫୋନ୍ ଆଫୋର୍ଡ କରିନାହାନ୍ତି। ତାପରେ ଅଫଲାଇନ କ୍ଲାସ୍ରେ ନିଜେ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ପ୍ୟାରେଣ୍ଟସଙ୍କ ଅଣ୍ଡରଟେକିଂ ଆଣିକି କ୍ଲାସ୍ କରିବାକୁ। ତ ସବୁ ପିଲାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆଲାଉ କରିନାହାନ୍ତି କ୍ଲାସ୍ କରିବାକୁ। ଦଶମ ପିଲା
ଯଦି କ୍ୟାନସଲ୍ କରାଯାଏ ଆସେସମେଣ୍ଟ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି ଠିକ୍ ହବ। ଯଦି ପିଲାଙ୍କର ଏକ୍ଜାମ ହବ, ପିଲାମାନେ କ'ଣ 2 ବର୍ଷ ଫେଲ୍ ହେବେ? ମାନେ କ'ଣ ଦଶମ ପିଲା, ସମୀର ଦାସଙ୍କ ପିଲା, ଆମେ କ'ଣ ସବୁ ସାବତ ପିଲା?
ଏସି ରୁମରେ ଡିସିସନ ନେବେ, ଆମେ ଏଠି ଖରାରେ ବସିକି ରାଲି କରିବୁ। ଏଇଟା କଣ ଆମ ସରକାରର ଦାବି?
ବାତିଲ ହଉ, ବାତିଲ ହଉ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ
ଆମ ଏକ୍ଜାମ କ୍ୟାନସଲ ହଉ, ନହେଲେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ।
ଆଜି ଇସ୍ତଫା ଦେବେ ଶିକ୍ଷାମନ୍ତ୍ରୀ।
ଆଜି ଇସ୍ତଫା ଦିଅନ୍ତୁ ଶିକ୍ଷାମନ୍ତ୍ରୀ। ଆମର ଏକ୍ଜାମ କଥା ଭାବିଲା ବେଳକୁ ତାଙ୍କୁ ଭାବିବାକୁ ପଡୁଛି।
ଇଲେକ୍ସନ କଥା ଡିସିସନ ନେଇପାରୁଛନ୍ତି, ତାହେଲେ ଆମ ଏକ୍ଜାମ କଥା କଣ ପାଇଁ ଡିସିସନ ନେଇପାରୁନାହାନ୍ତି?
କିଭଳି ଭାବେ ନାରାବାଜି ହୋହାଲା କରୁଛନ୍ତି ଏବଂ କିଛି ଛାତ୍ର ବ୍ୟାରିକେଡ୍ ଆଡ଼କୁ ମଧ୍ୟ ଦୌଡ଼ୁଛନ୍ତି। ଆପଣ ସିଧାସଳଖ ଚିତ୍ର ଇଏ ବର୍ତ୍ତମାନ ଦେଖୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଧରିବାକୁ ଚେଷ୍ଟା କରୁଛି।
ଆଜି 4 ଲକ୍ଷ ପିଲାଙ୍କ ସହିତ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଆଜି ଏଠି ଆମର ଆନ୍ଦୋଳନ ହେଉଛି। ବର୍ତ୍ତମାନ ଆମେ ଏଠି ଶାନ୍ତିରେ ବସିଥିଲୁ, ଆମକୁ ଯୋଉ ଆକାରରେ ଏଠି ଉଠାଉଛନ୍ତି, ଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆମର ଯୋଉ ନ୍ୟାଯ୍ୟ ଦାବି ଅଛି, ଶିକ୍ଷାମନ୍ତ୍ରୀ ଯୋଉ ଜିନିଷ କହିଥିଲେ ଜୁନ ମାସରେ, ଆମେ ଜୁନ ମାସରେ ଅପେକ୍ଷା କରିବୁ ନାହିଁ, ଆମେ ଏଠି ଅପେକ୍ଷା କରୁଛୁ।
ଆଜ୍ଞା, ଆମର ଅନଲାଇନ୍ ପରୀକ୍ଷା ଆମେ ବାତିଲ କରିବାକୁ ଚାହୁଁଛୁ। ଆମର ଠିକ୍ ସେ ଭାବରେ ପଢ଼ାଯାଇନି, ଆମେ କ'ଣ ରଖି ପରୀକ୍ଷା ଦେବୁ? ଆଜ୍ଞା, ମୁଁ ଜଣେ ମିଡ଼ିୟମ ଘରର ପିଲା। ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଗୋଟିଏ କୋଚିଂରେ ବି ଆଜ୍ଞା ମୁଁ କୋଚିଂ ନେଇନାହିଁ।
ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଆନ୍ଦୋଳନକୁ ଓହ୍ଲାଇବା ପରେ ପୋଲିସ ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଥିଲା, ଯେତେବେଳେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିଲେ ଛାତ୍ରଛାତ୍ରୀ, ସେ ସମୟରେ ପୋଲିସ ଅଟକ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।